ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି କ'ଣ ପଢ଼ିବା ଆମେ? ସାଇନ୍ସ, ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟରେ ପଢ଼ାଯାଉଛି। ପ୍ରଥମ ଅଧ୍ୟାୟରେ ତୁମର ପାର୍ଟ 5 ଯେ ଆମେ କ୍ଲାସ୍ଟିକୁ କରିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ପାର୍ଟ 6। ଠିକ୍ ଅଛି। ପ୍ରତ୍ୟେକ ଦିନ ଆମେ ସାଇନ୍ସ କ୍ଲାସ୍ କରୁଛୁ। ଠିକ୍ ଅଛି। ସମସ୍ତେ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କର ଏବଂ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ ନା କିମ୍ବା ଆମ ଚ୍ୟାନେଲ୍ ପ୍ରଥମ ଭାବେ ଦେଖୁଛ କ୍ଲାସ୍ ଗୁଡ଼ିକୁ, ସବସ୍କ୍ରାଇବ୍ଟା କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ, ଯାହାଫଳରେ କ'ଣ ତୁମେ ସର୍ବପ୍ରଥମେ ନୋଟିଫିକେସନ୍ଟିକୁ ପାଇପାରିବ। ଠିକ୍ ଅଛି ପିଲାମାନେ। ତ କ୍ଲାସ୍ଟିକୁ ଆରମ୍ଭ ପୂର୍ବରୁ କହି ରଖୁଛି, ଯେଉଁଦିନ ଯାହା ବି ତୁମର ପଢ଼ାଯାଉଛି କ୍ଲାସ୍ଟିକୁ, ତୁମେ ନୋଟ୍ ପ୍ରିପାରେସନ୍ କରି ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୋତେ ସେଣ୍ଡ କର। ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ କେଉଁଠୁ ପାଇବ? ଆମ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ସିଧାସଳଖ ଭାବରେ ତୁମେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ଆଉ ଲେଟ୍ କରିବେନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ପାର୍ଟ 6ରେ କ'ଣ ପଢ଼ିବାର ଥିଲା? ଅମଳ, ନୁହେଁ କି? ଅମଳ ପାଖରୁ ପଢ଼ିବା। ଆଜି ତୁମର ଶେଷ କ୍ଲାସ୍ ଏ ବିଷୟର। ଅମଳ ପଢ଼ିଦେଲେ ଆମେ କ୍ୱେଶ୍ଚନ୍ ଆନ୍ସର୍ର କ'ଣ ଟପିକ୍ ନେଇ ଆସିବୁ। ଠିକ୍ ଅଛି। ପ୍ରଶ୍ନାବଳୀକୁ ନେଇ ଆସିବୁ। ଅମଳ ପଢ଼ିବା। ରେଡ଼ି? ଦେଖ, ଅମଳ କ'ଣ ପିଲାମାନେ? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ହେଲା, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଧାନ ଗଛଟିଏ ତୁମେ ଚାଷ ଜମିରେ ଲଗେଇଛ। ଧାନଟି ପାକଳ ହେଇଗଲା ପରେ କ'ଣ କରିବ? ଧାନ ଗଛକୁ ତୁମେ କାଟି ଦେଇ କ'ଣ ଖଳାକୁ ନେଇ ଆସିବ। ସେଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା? ଅମଳ ବୋଲି କହିବା, ଯେ ଧାନ ଅମଳ କରିଲୁ। ଠିକ୍ ଅଛି। ତେବେ ଆମେ ସିଧାସଳଖ କ'ଣ କହିପାରିବା? ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଆମେ ଅମଳ ବୋଲି କହିବା। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଗୋଟେ ଫସଲ ଯେଉଁ କରାଯାଉଛି, ଫସଲ କଟା ଯନ୍ତ୍ର ସାହାଯ୍ୟରେ ଗୋଟେ ଏଇଟା ଧରିନିଅ ଗୋଟେ ଗଛ, ୟାର 3ରୁ 4 ସେଣ୍ଟିମିଟର ଛାଡ଼ିଦେଲେ 3ରୁ 4 ସେଣ୍ଟିମିଟର ଉପରକୁ କାଟି ଏଇଠୁ କାଟି ଦିଆଯାଇଥାଏ। ଠିକ୍ ଅଛି। ତ ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଇଥାଏ। ଠିକ୍ ଅଛି, ମନେ ରଖିଥାଅ। ହେଲା, ଶସ୍ୟ ଜାତୀୟ ଫସଲକୁ ଯେତେବେଳେ ଯାହା ବି କିଛି ଆମର ଫମ୍ପା ଜାତୀୟ ଫସଲ ରହିଛି ବା ଯେଉଁ ଆମର ଶସ୍ୟ ରହିଛି, ସେ ଶସ୍ୟ ଗୁଡ଼ିକୁ ଅଲଗା କରିବା ପାଇଁ କ'ଣ ଆମେ ଉଡ଼ାଇ ଅଗାଡ଼ି ଗୁଡ଼ିକୁ ବା ଧୂସ ଗୁଡ଼ିକୁ ଅଲଗା କରିଥାଉ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ପରୀକ୍ଷାରେ ନିଶ୍ଚିତ ଆସିବ ଯେ ଆଜିକାଲି କେଉଁ ମେସିନ୍ ସାହାଯ୍ୟରେ ଆମେ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରିପାରୁଛୁ। ତୁମେ ଲେଖିବ କ'ଣ? କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ସମ୍ପାଦିତ ହୋଇପାରୁଛି। ବୁଝିହେଲା? ଏଇଟା ହେଉଛି କମ୍ବାଇନ୍ ମେସିନ୍। ହେଲା, ନୁହେଁ କି? ତୁମେ ଆରାମସେ ବିଲରେ ଦେଖିଥିବ ଏଇ ମେସିନ୍। ଏଇ ଆଗରେ ଧାନ କଟା ହେଉଛି, କାଟିକି ଏଇପଟେ ଧାନ ବାହାର କରିଦେଉଛି, ନୁହେଁ କି? ଫସଲ କଟା ସରିବା ପରେ ଜମିରେ ମୂଳ ରହିଥାଏ, ନୁହେଁ କି? ଧାନ ଯେତେବେଳେ କଟା ସରୁଛି, ହେଲା, ଆମେ ଧାନର ଉଦାହରଣ ନେବା। ଧାନ କଟା ସରିଲା ପରେ ଧାନ ମାନେ ଜମିରେ ସବୁ ଏମିତି କ'ଣ ଆମର କିଛି କିଛି ମୂଳ ରହିଯାଇଥିଲା ନାଇଁ କୁହ? ନିଶ୍ଚୟ ମନେ ପଡ଼ୁଛି। ହେଲା, ତ କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ନୁହେଁ କି? ଗୋଟେ ଜାଗାରେ ନିଆଁ ଲଗେଇଦେଲେ ନିଆଁ ଲାଗି ଲାଗି ପୁରା ଜମିଟା ପୋଡ଼ିଗଲା ପୁରା, ଯେତିକି ସବୁ ଆମର ମୂଳ ରହିଗଲା ସବୁ। ଫଳରେ ପ୍ରଦୂଷଣ ହୋଇପାରେ ଏବଂ ନିକଟରେ ଥିବା ଫସଲ ନିଆଁ ଲାଗି କ୍ଷତି ହୋଇପାରେ। ଠିକ୍ ଅଛି। ତ ଏସବୁ କରିବା ଦରକାର ନାହିଁ। ହେଲା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଇଥାଏ। ପିଲାମାନେ, ଏଟା ବି ଲେଖିବ ନୋଟ୍ କରିକି। ୱିନୋଇଂ କାହାକୁ କୁହାଯାଏ? ୱିନୋଇଂ କାହାକୁ କୁହାଯାଏ? ୱିନୋଇଂ କାହାକୁ କୁହାଯାଏ ନା ଅମଳ ହୋଇଥିବା ଦାନାକୁ, ହେଲା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ବୋଲି କୁହାଯାଉଛି। ହେଲା, ୱିନୋଇଂ ବୋଲି କୁହାଯାଉଛି। ମନେ ରହିଲା? ଧାନଟି ହେଲା, ଧାନ ତୁମର ଘରେ ଆସିକି ରହିଲା, ଷ୍ଟକ୍ ହେଇକି ରହିଲା। ଧାନଟି କ'ଣ କରାଯିବ? ତାକୁ ଉଡ଼ା ଯାଉଛି ନା? ତାକୁ କୁଲା ସାହାଯ୍ୟରେ ଉଡ଼ା ଯାଉଛି ବା ମେସିନ୍ ସାହାଯ୍ୟରେ ଉଡ଼େଇ ଦେଇକି କ'ଣ କରାଯାଉଛି? ଭଲ ଧାନ ଗୁଡ଼ିକ ବାହାର କରାଯାଉଛି ଏବଂ ଅଗାଡ଼ି ଗୁଡ଼ିକ ବାହାର କରିଦିଆଯାଉଛି। ତ ସେଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିବା? ୱିନୋଇଂ ପ୍ରୋସେସ୍ ବୋଲି କହିବା। ହେଲା, ରେଡ଼ି? ଅମଳ ଉତ୍ସବ। ଅମଳ ଉତ୍ସବ କାହାକୁ କୁହାଯାଏ ନା 3ରୁ 4 ମାସ କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। 3-4 ମାସ କଠିନ ପରିଶ୍ରମ ଲୋକଟି କରିବା ଫଳରେ ତାର ଅମଳର ସମୟ ଆସେ। ଯେ ଅମଳ କାହାକୁ ଆମେ କହିବା ନା ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଆମେ ଅମଳ ବୋଲି କହିଥାଉ। ତେଣୁ 3-4 ମାସ ପରେ ଫସଲଟି।
ପାକଳ ହୋଇଯାଇଥାଏ। ଠିକ୍ ଅଛି। ତ ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଉଠେ। ଠିକ୍ ଅଛି। ଯେଉଁ ଆମର ସୁନାର ଫସଲକୁ ଦେଖି, ଯେଉଁ ଗଛ ଗୁଡ଼ିକୁ ଦେଖି ଚାଷୀ ପୁରା କ'ଣ ଆନନ୍ଦରେ ବିଭୋର ହୋଇଉଠେ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ବିଶ୍ରାମ ନେବା ଓ ମଉଜ କରିବାକୁ କୃଷକ ମନ ବଦଳାଇଥାଏ। ହେଲା, ଯେଉଁ 3-4 ମାସ ଧରି କଠିନ ପରିଶ୍ରମ କଲା କୃଷକଟି, ତାପରେ ଅମଳ ସରିବା ପରେ ପରେ ସେ ଚାହେଁ କ'ଣ? ବିଶ୍ରାମ ନେବା ପାଇଁ ଏବଂ ମଉଜ କରିବା ପାଇଁ ଗୋଟେ କୃଷକଟି ମନ ବଳାଇଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଅମଳ ସମୟଟା କ'ଣ ସାରା ଭାରତ ବର୍ଷରେ କ'ଣ ପୁରା ଆନନ୍ଦ ଉଲ୍ଲାସର ସମୟ ଥାଏ। ଏହି ସମୟରେ ପୋଙ୍ଗଲ ହୋଇଥାଏ, ବୈଶାଖୀ ଉତ୍ସବ ହୋଇଥାଏ, ହୋଲି ହୋଇଥାଏ, ଦିୱାଲି ହୋଇଥାଏ, ନୂଆଖାଇ ହୋଇଥାଏ, ବିହୁ ହୋଇଥାଏ ଆଦି ପର୍ବ ପାଳିତ ହୋଇଥାଏ। ତେବେ ଫସଲ ହେଲା ଆମର ଅମଳ ଉତ୍ସବରେ ଆମେ କେଉଁ କେଉଁ ପର୍ବ ପାଳିତ କରିଥାଉ ନା ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଆଦି ପର୍ବ ପାଳନ କରିଥାଉ। ଏବେ ଆସିବା ଆମେ ସଂରକ୍ଷଣ ବିଷୟରେ ପଢ଼ିବା ପିଲାମାନେ। ସଂରକ୍ଷଣ, ଗୋଟେ ଫସଲକୁ କେମିତି ଆମେ ସଂରକ୍ଷଣ କରି ବର୍ଷ ବର୍ଷ ରଖିପାରିବା। ଅମଳ ପରେ ଶସ୍ୟକୁ ସାଇତି ରଖିବା ପାଇଁ ଆବଶ୍ୟକ ପଡ଼େ। ଅମଳ ସରିଲା ପରେ ଶସ୍ୟଟିକୁ କ'ଣ କରିବା? ସାଇତିକି ନିଶ୍ଚିତ ଭାବରେ ରଖିବା, ନହେଲେ ଏଗୁଡ଼ିକୁ ପୋକ ଖାଇଯିବେ, କୀଟ ଖାଇଯିବେ, ଠିକ୍ ଅଛି, ମୂଷା ଖାଇଯିବେ, ଠିକ୍ ଅଛି। ଏଗୁଡ଼ିକୁ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବଙ୍କ ଠାରୁ ଦୂରରେ ରଖିବା ଭଲ, ନହେଲେ ଏମାନେ ସବୁ ମାନେ ଆମର ଶସ୍ୟ ଗୁଡ଼ିକୁ ନଷ୍ଟ କରିଦେବେ। ଠିକ୍ ଅଛି। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ଅଙ୍କୁରଣ କ୍ଷମତା ହରାଏ। ଠିକ୍ ଅଛି। ଦେଖ, ଧାନଟିକୁ ତୁମେ ଖଳାକୁ ଆଣିଲ, ତାପରେ ତାକୁ କ'ଣ କର, ଯଦି ଖରାରେ ନ ଶୁଖେଇ ଦେଲ, ଧାନଟି ଅମଳ ସରିବା ପରେ ଯଦି ଖରାରେ ନ ଶୁଖେଇ ଦେଲ, ତାହେଲେ ସେ କ'ଣ କରିବ? ତାର ମାନେ ସେ ଧାନଟି କ'ଣ ପୁରା ଶୁଖିଲା ହେଇନଥାଏ, ଧାନ ମଞ୍ଜିଟି ଶୁଖିଲା ହୋଇନଥାଏ, ସେ ଓଦା ଓଦା ଥାଏ। ଏବଂ ଓଦା ଓଦା ରହିବା ଦ୍ୱାରା କ'ଣ ଅଛି, ଅଣୁଜୀବମାନେ ସେ ଧାନଟିକୁ କ'ଣ, ଯଦି ତୁମେ ନ ଶୁଖେଇ ରଖିଦେଲ, ତାହେଲେ କ'ଣ କରିବ? ଅଣୁଜୀବମାନେ ତାକୁ ନଷ୍ଟ କରିଦେବେ ଏବଂ କ'ଣ କରିବେ? ତା ଭିତରେ ଯେଉଁ ଫଳଟି ତାକୁ ସେମାନେ ନଷ୍ଟ କରିଦେବେ, ଖାଲି ତୁମର ଧାନ ଚୋପାଟି ରହିଥିବ, ମାନେ ଅଙ୍କୁରଣ କ୍ଷମତା ସେ ହରେଇବ। ଠିକ୍ ଅଛି। ତେଣୁ ଶସ୍ୟ ମାନେ ଅର୍ଥାତ୍ ସେ ଅଗାଡ଼ି ହେଇଯିବ, ବୁଝିପାରିଲ? ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ, ନୁହେଁ କି? ମୁଁ ଏଥା କହିକି ଆସିଲି। ତାର କ'ଣ ମାନେ ଆମର ସେଇ ଯେଉଁ ଶସ୍ୟରେ ଆର୍ଦ୍ର ଅଂଶ ଥିବ, ଯଦି ଖରାରେ ଯେଉଁ ନ ଶୁଖେଇବା, ତାହେଲେ ଆର୍ଦ୍ର ଅଂଶ ରହିଗଲେ କ'ଣ ଅଣୁଜୀବ ଗୁଡ଼ାକୁ କ'ଣ ନଷ୍ଟ କରିଦେବେ। ତେଣୁ ଯେତେବେଳେ ଶସ୍ୟ ସଂଗ୍ରହ ପୂର୍ବରୁ ଆମେ କ'ଣ କରିବା? ଖରାରେ ଭଲ ଭାବରେ ଶୁଖାଇ ଦେବାକୁ ପଡ଼େ। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିଥାଏ। ଯଦି ଆମେ ଖରାରେ ଭଲ ଭାବରେ ଶୁଖେଇଦେବା, ତାହେଲେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ଆମେ ରକ୍ଷା ପାଇପାରିବା। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ହେଲା, କୃଷକମାନେ ଶସ୍ୟ କେଉଁଠି ସାଇତି ରଖନ୍ତି? ଅଖାରେ କିମ୍ବା ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ଇତ୍ୟାଦି ବ୍ୟବହାର କରାଯାଏ। ତେବେ ଯେତେବେଳେ ଅଧିକ ପରିମାଣର ଆମେ ଶସ୍ୟକୁ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରିଥାଉ ନା ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାରକୁ ଆମେ ବ୍ୟବହାର କରିଥାଉ। ଏସବୁ ଲେଖିବ, ହେଲା। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଶସ୍ୟ ଖାଦ୍ୟ ଶସ୍ୟ ସାଇତି ରଖାଯାଇଥାଏ। ଖାଦ୍ୟ ଶସ୍ୟ ମଧ୍ୟ ଆଉ କିପରି ସାଇତି ରଖାଯାଇଥାଏ ନା ଶୁଖିଲା ନିମପତ୍ରକୁ ବ୍ୟବହାର କରି। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଠିକ୍ ଅଛି। ଏବଂ ବଡ଼ ବଡ଼ ଗୋଦାମରେ ଯେଉଁ ଆମର ଶସ୍ୟଟିକୁ ସାଇତି ରଖିବା ପାଇଁ କ'ଣ କରାଯାଇଥାଏ ନା ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। ଶିଲ ଦେଖିପାରୁଛ କେମିତି ଚିତ୍ର? ଶିଲ ଏଇ ଗମ୍ବୁଜକାର ଭିତରେ କ'ଣ ଶସ୍ୟଗୁଡ଼ିକୁ ସଂଗୃହୀତ କରି ରଖାଯାଇଥାଏ। ଠିକ୍ ଅଛି। ଏବେ ନେକ୍ସଟ ଦେଖିବା ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ। ଠିକ୍ ଅଛି। ତୁମକୁ ଗୋଟେ ଟେବୁଲେସନ୍ କରିବାକୁ ପଡ଼ିବ। ଏଇ ଟେବୁଲେସନ୍ ତୁମେ କରି ମୋତେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କରିପାରିବ। ଗୋଟେ ଖାଦ୍ୟର ନାମ ହେଉଛି କ୍ଷୀର। କ୍ଷୀରଟା କେଉଁଠୁ ମିଳିଥାଏ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ସେହିପରି ଭାବରେ ତୁମେ ବିଭିନ୍ନ ପ୍ରକାର ଖାଦ୍ୟ ଲେଖିବ, କେଉଁଠାରୁ ମିଳୁଥାଏ ତୁମେ ଲେଖିବ, କେଉଁ ପ୍ରାଣୀ ପାଖରୁ ମିଳୁଥାଏ ତୁମେ ଲେଖିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ତୁମେ ଏହି ଟେବୁଲ ପୂରଣ କରିସାରିଲା ପରେ ଦେଖିପାରିବା ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି, ନୁହେଁ କି?
ତୁମେ ଖାଲି ଜାଣିଛ ଯେ ଉଦ୍ଭିଦ ମାନେ ଖାଦ୍ୟ ଯୋଗାଇଥାନ୍ତି ନା, ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଠିକ୍ ଅଛି। ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ହେଲା, ଯେଉଁଟା ସମୁଦ୍ର କୂଳିଆ ଲୋକମାନେ ସେ ମାଛକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଉଥାଉ, କିନ୍ତୁ ଏବେ ଆମେ ଜାଣିଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ବିହନ, ମନୋନୟ, ବୁଣା ଇତ୍ୟାଦି ବା ମଞ୍ଜି ବୁଣା ଇତ୍ୟାଦି। ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁ ପାଳନ ବୋଲି କୁହାଯାଇଥାଏ। ଏବେ ତୁମେ ପରୀକ୍ଷାରେ ବି ପଡ଼ିପାରେ, ପଶୁ ପାଳନ କାହାକୁ କୁହାଯାଏ ନା ତୁମର ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଆଉ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବାକୁ ପଶୁପାଳନ କହିଥାଏ। କୁକୁଡ଼ା ଫାର୍ମଟେ କରିଛ, କୁକୁଡ଼ାକୁ ଠିକ୍ ଭାବରେ ଖାଦ୍ୟ ଦେବା, ତା ରହିବା ପାଇଁ ଫାର୍ମଟେ କରିଦେବା, ରହିବା ପାଇଁ ଠିକ୍ ଭାବରେ ବାସସ୍ଥାନ କରିବା, ଠିକ୍ ଅଛି, ଏବଂ ଯେଉଁ ତାର ଯତ୍ନ ନେବାକୁ ଆମେ କ'ଣ କହିବା? ପଶୁପାଳନ ବୋଲି କହିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେ ମନେ ରଖ। ଏଇ ଯେଉଁ ବକ୍ସ ଭିତରେ ଯାଇଛି, ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଡ୍ ଲିଭର ତେଲ ପାଇଥାଉ। ମନେ ରଖିଦିଅ, ପରୀକ୍ଷାରେ ଆସିବ, ମାଛରୁ ଆମେ କେଉଁ ତେଲ ପାଇଥାଉ? କଡ୍ ଲିଭର ତେଲ। ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ପରୀକ୍ଷାରେ ଏମିତି ପଡ଼ିପାରେ, କଡ୍ ଲିଭର ତେଲରେ କେଉଁ ଭିଟାମିନ୍ ରହିଛି? ତୁମେ ଲେଖିବ କ'ଣ? ଭିଟାମିନ୍ ଡି ରହିଛି। ଏବଂ ଆମେ ଏମିତି ପରୀକ୍ଷାରେ ପଡ଼ିବ, ମାଛର ଯେଉଁ ଆମେ ତେଲ ପାଉଛୁ, ସେ ତେଲଟି କେଉଁ ଭିଟାମିନ୍ ରହିଛି? ଭିଟାମିନ୍ ଡି ରହିଛି। ବୁଝିହେଲା? ଠିକ୍ ଅଛି। ତ ପ୍ରଶ୍ନାବଳୀ ଗୁଡ଼ିକ ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ତୁମେ ପାରୁଛ ମଧ୍ୟ ପ୍ରଶ୍ନାବଳୀ ଗୁଡ଼ିକ ଆଜି ମଧ୍ୟ କରି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କର। ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି, ସବୁ ଡିଟେଲ୍ସ ଭାବରେ ପଢ଼େଇଛି। ଯଦି ନ ବୁଝିପାରୁଛ, ତଥାପି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ତମର ୟାର ଭିଡ଼ିଓ ନେଇ ନିଶ୍ଚିତ ଭାବରେ ଆସିବି। ତ ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ପ୍ରଶ୍ନାବଳୀଟି କରିକି ତୁମେ ଚେଷ୍ଟା କର, ଯେତେ ପର୍ଯ୍ୟନ୍ତ ହେଉଛି କର, ନହେଲେ ଆମେ ପୁରା ଫୁଲ୍ ଡିସ୍କସନ୍ କରିବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।